ଭାଇ, ଆଜି କ'ଣ କିଛି ଭୋଜି ଫୋଜି କରିବାନି ନା କ'ଣ?
ଆରେ, ଆଜି ମଙ୍ଗଳବାର, ଆଜି କିଛି ଭୋଜି ଫୋଜି ହେଇପାରିବନି। କ'ଣ କରିବା ଲାଗି?
ଚାଲ, ଏଇ ଆଖପାଖରେ କୋଉଠି ଭଲ ଜାଗା ଥିବ, ବୁଲି ଦେଇକି ଆସିବା।
ଭଲ ଜାଗା କିଶନ, ଆଜି ଆଖପାଖରେ କୋଉଠି ଅଛି?
ଆମର ଯୋଉ ଭିଙ୍ଗାରପୁର ଚୌଧୁରୀ ଘର, ଚାଲ ଯିବା ବୁଲିବାକୁ।
ଓ, ଯୋଉ ଚୌଧୁରୀ ଘର, ଯୋଉ ତାଙ୍କ ରାଜା ଭଳିଆ ଘର, ଯୋଉ ମାଲି ମକଦ୍ଦମା କରୁଥିଲେ, ସେଇ ତାଙ୍କରି?
ହଁ।
ଓହୋ।
ଆରେ, ସେଇଠିକି ଯଦି ଯିବା, ଆଉ ଗୋଟେ ଭଲ ଜାଗା ଅଛି, ସେ ବକ୍ରେଶ୍ୱର ମନ୍ଦିର, ଭିଙ୍ଗାରପୁର ଜଷ୍ଟ ଆଗକୁ ଗଲେ।
ହଁ।
ଆମର ସେଠି ଆମର ରାମଚନ୍ଦ୍ରପୁର ପାଖରେ। ସେଠିକି ଯିବା, ସେଇଠିକି ବୁଲି ଦେଇକି ଆସିବା, ସେଇଟା ଭଲ ଜାଗା।
ହଁ, ବେଶ।
ଦିଟା ଜାଗା ତ ବଢିଆ ପ୍ଲେସ୍, ଦିଟା ପିଲା ମିଳିଲା। ଚାଲ, ଆମେ ସେଇଠି ସମୁଦ୍ର କଟି ଯା, ଚାଲ ପଳେଇ ଚାଲ।
ଚାଲ।
ବର୍ତ୍ତମାନ ଟାଇମ୍ କେତେ ହେଲା? 11:44 ହେଲା। 12ଟା ଭିତରେ ସବୁ ରେଡି ରେଡି ଯିଏ ପଳେଇ ଆସ। ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ କୁମାର ପ୍ରଧାନ। ବର୍ତ୍ତମାନ ଏବେ ଆମର ଯାହାକୁ ଯେଉଁ ସମୟ ଦିଆଯାଇଥିଲା, ସେଇ ସମୟ ଭିତରେ ସବୁ ଆମର ଛୁଆ ପହଞ୍ଚି ଯାଇଛନ୍ତି। ଆମର ଆଜି ମଙ୍ଗଳବାର ଥିଲା, ସେଥିପାଇଁ ଆମର ଭୋଜି କ୍ୟାନସଲ୍ ହେଇଗଲା। ଛୁଆମାନେ କହିଲେ ଯେ ଆମେ ଗୋଟେ ଛୋଟ ଟୁର୍ କରିଦେବା। ତେଣୁକରି ଆମର ଛୋଟ ଟୁର୍ଟା ଆମର ଏଇଠୁ ଷ୍ଟାର୍ଟ ହେଉଛି। ଆପଣ ଦେଖି ଚାଲନ୍ତୁ ଆଗକୁ ଆମେ କେଉଁ କେଉଁ ଜାଗା ବୁଲୁଛୁ ଆଉ କେଉଁ କେଉଁ ଭଲ ଜାଗା ବୁଲୁଛୁ। ଚିଣ୍ଟୁ, ଆଉ କେତେ କିଲୋମିଟର ରହିଲା?
ଆଉ 7 କିଲୋମିଟର ଖଣ୍ଡେ ଅଛି ଆଉ ପାଖାପାଖି ଆଉ।
ବର୍ତ୍ତମାନ ଏବେ ଆମେ 7 କିଲୋମିଟର ଦୂରରେ ଅଛି। ପାଖାପାଖି ହାର୍ଡଲି ଆମକୁ 10ରୁ 12 ମିନିଟ୍ ଲାଗିବ, ଆମେ ପହଞ୍ଚିବୁ ବହୁତ ଜଲ୍ଦି, କାରଣ ରୋଡ଼ ଆମର ବହୁତ ବଢ଼ିଆ ରୋଡ଼। ଆମେ ପହଞ୍ଚି ଯାଇଛୁ ସେ ଯେଉଁ ଚୌଧୁରୀ ଘର କହୁଥିଲି, ତ ଆମେ ପହଞ୍ଚି ଯାଇଛୁ। ଏଇଠୁ ଆମର ହାର୍ଡଲି 50 ମିଟର ହେବ। ଆମେ ଏଇଠୁ ଜଷ୍ଟ ଗଡ଼ିବୁ, ଚୌଧୁରୀ ଘର ଏଇଠୁ ଷ୍ଟାର୍ଟ। ଏଠୁ ଷ୍ଟାର୍ଟ ପାଖାପାଖି 2 କିଲୋମିଟର ଏରିଆରେ ତାଙ୍କର ପୁରା ଚାରିଆଡ଼େ ଫେରିଛି। ବହୁତ ପୁରୁଣା ଘର, ବହୁତ ପୁରୁଣା ଘର। ଇଏ ରାଜା ମହାରାଜାଙ୍କ ଅମଳର। ଇଏ ସେତେବେଳେ ତାଙ୍କର ମାଲି ମକଦ୍ଦମା ଥିଲେ। ତ ଆପଣ ଦେଖିବେ ଟିକେ, କ୍ୟାମେରାମ୍ୟାନଙ୍କୁ କହିବି ସେପଟେ ଦେଖାନ୍ତୁ ଟିକେ। ଏଇଠି ତାଙ୍କର ଷ୍ଟାର୍ଟ। ଆମେ ପହଞ୍ଚି ଯାଇଛୁ ଯେଉଁ ଚୌଧୁରୀ ବଙ୍ଗଳା ଆପଣଙ୍କୁ କହୁଥିଲି ମୁଁ, ଚୌଧୁରୀ ବଙ୍ଗଳା। ଏ ଚୌଧୁରୀ ଆକ୍ଚୁଆଲି ଏଇଟା ପିଓର ଚୌଧୁରୀ ବଙ୍ଗଳା। ବହୁତ ଆଗରୁ ଚୌଧୁରୀ ଘର ଲୋକ ଏଠି ରହୁଥିଲେ। କିଛି ତାଙ୍କର ପ୍ରୋବ୍ଲେମ୍ ସାୟଦ ହେଲା, ତ ସେଥିପାଇଁ ତାଙ୍କର ଏଠି ବର୍ତ୍ତମାନ କେହି ନାହାନ୍ତି, ଚୌଧୁରୀ ଘର କେହି ନାହାନ୍ତି ଏଠି। ସେମିତି ଭୂତ କୋଠି ଭଳିଆ ପଡ଼ିଛି। ଆଉ ଯେଉଁ ଫିଲ୍ମ ଯେଉଁ ସୁଟିଂ ହୁଏ, ସେ ହିନ୍ଦୀ ବାଲା ବି ଏଠିକି ଆସନ୍ତି, ବଲିଉଡ଼ ବାଲା ଆସନ୍ତି, ବହୁତ ବଲିଉଡ଼ ବାଲା ଏଠି ଆସନ୍ତି। ଓଡ଼ିଆ ଆମର ଓଲିଉଡ଼ ବି ଏଠି ଆମ ଭିଡ଼ିଓ ସୁଟିଂ ହୁଏ। ସେପଟେ ଗୋଟେ ଅଛି ବଢ଼ିଆ ଘରଟେ ବି ଅଛି ଚୌଧୁରୀ ଘର, ସେଠି ଆମର ଭିଡ଼ିଓ ସୁଟିଂ ହୁଏ। ଫିଲ୍ମ ବହୁତ ବନାନ୍ତି ଏଠି। ଆପଣ ଦେଖିଦେବେ ଏଠି।
ଡିଜାଇନ ବି ମସ୍ତ ହେଇଛି ଉପରେ, ସେତେବେଳେ ଅନୁସାରେ ବହୁତ ବଡ଼।
କେତେ ବଡ଼ ଛାତ ବଡ଼ ଦେଇଛି।
ଚାଲ।
ଡିଜାଇନ ଆମ ଛାତ ତ ଏମିତି ନର୍ମାଲ ସବୁ ପ୍ଲାଷ୍ଟର ହେଇଛି, ଛାତ ସବୁ ଡିଜାଇନ ଦେଇଛି। ଘରଟା ଭାଙ୍ଗି ଯାଇଛି କିଛି, ତଥାପି କିଛି କିଛିଟା କାମ କରୁଛନ୍ତି ଆଉ ନହେଲେ ଚଲେଇଛନ୍ତି ଆଉ।
ଆମେ ବକ୍ରେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବି ଆମେ ବୁଲିବୁ ଟିକେ, ଚାରିଥର ବୁଲିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଦର୍ଶନ କଲା ଭିତରେ ଆମେ ଏଠୁ ଡାଇରେକ୍ଟ ଆମେ ପଳେଇବୁ, ପୁଣି ଘର ବାପସ ପଳେଇବୁ। ଆମେ ଦେଖିବା ମନ୍ଦିର ଆମର କେମିତି, ଠାକୁର ଆମର କେମିତି, କେଉଁ ଠାକୁର ଅଛନ୍ତି।
କ୍ରମ ଆମେ କରିସାରିଲା ପରେ ଆମେ ଏଠି ପାଖରେ ନୁହେଁ କି ତା ପଛପଟେ, ଯେଉଁ ବକ୍ରେଶ୍ୱର ମନ୍ଦିର ପଛପଟେ ଗୋଟେ ଛୋଟ ଗାଡ଼ିଆ ଅଛି। ଏଠି ଲୋକ ଗାଧାନ୍ତି, ବହୁତ ସଫା, ବହୁତ ସଫା ପାଣି ଏଠି ଆମର। ଲୋକ ଏଠି ଗାଧା ଗାଧି କରନ୍ତି। ଆଉ ଏଇ ଗାଡ଼ିଆର ଶେଷ ମୁଣ୍ଡରେ ଆପଣ ଦେଖିପାରିବେ, ସେଠି ଗୋଟେ ଛୋଟ ଘରଟେ ଅଛି, ମାଟି ଘର।
ରେଡ୍ କଲର୍ ଦେଖାଅନି।
ସେ ମାଟି ଘରେ ଯିଏ ବି ଆମର ବ୍ରାହ୍ମଣ ବାହାରୁ ଆସନ୍ତି, ଯେଉଁ ପୂଜାପୂଜି କରନ୍ତି, ଯେଉଁ ବ୍ରାହ୍ମଣମାନେ ସେ ଯେଉଁ ବାହାରୁ ଆସନ୍ତି, ସେ ସେଇଠି ତାଙ୍କର ରହିବା ପାଇଁ ବ୍ୟବସ୍ଥା ହେଇଛି। ଆପଣ ଯଦି ଆସିବେ, ଆପଣ ମନ୍ଦିରରେ ଏଠି ଆପଣ ଖାଇବା ପିଇବା ବ୍ୟବସ୍ଥା ଆମର ଅଛି ଏଠି ମନ୍ଦିରରେ। ଆପଣ ଯଦି ପୂର୍ବରୁ ଟିକେ ଅର୍ଡ଼ର ଦେବେ, ତ ଏଠି ବ୍ରାହ୍ମଣମାନେ ଅଛନ୍ତି, ଏଠି ଆମର ପୂଜାପୂଜି କରିକି ପ୍ରସାଦ ଲଗେଇ ପାରିବେ। ଏଠି ଆମର ଚୌଧୁରୀ ଘର ଆଉ ଆମର ବକ୍ରେଶ୍ୱର ମନ୍ଦିର ଆମେ ଭ୍ରମଣ କରିସାରିଲା ପରେ ବାଟରେ ଜଷ୍ଟ ଫେରୁ ଫେରୁ ରାସ୍ତାରେ ଗୋଟେ ଦହିବରା ଦେଖିଲୁ ଷ୍ଟଲ୍। ସେ ଷ୍ଟଲ୍ ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ଆମେ ଯୁଆଡ଼େ ବି ବୁଲିବାକୁ ଯାଉ, ଦହିବରାଟା ଆମର କମ୍ପଲସରି। ଦହିବରା ଆମେ ନ ଖାଇଲେ ଆମେ ଟିକେ ଭଲ ଲାଗିବନି, ତେଣୁକରି ଆମେ ଦହିବରା ଟିକେ ଖାଇବାକୁ ଯାଉଛୁ। ଚାଲ।
ଚାଲ।